ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଲୁଣ୍ଡ୍ରିଗୁଡ଼ା ଗାଁରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଦୁଇଟି ଦେଶୀ ବନ୍ଧୁକ ସହିତ 40 ଲିଟର ମଦ ଜବତ କରାଯାଇଛି। ଘଟଣାରେ ଅଭିଯୁକ୍ତ ସୁରେନ୍ଦ୍ର ମଲ୍ଲିକଙ୍କୁ ଗିରଫ କରିଥିଲା ପୋଲିସ। ଏହା ସହିତ ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରାଯାଇଛି। 5 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଜବତ। Ganjam Sorada excise station Asika range Dharakot block G ଦାମୋଦରପଲ୍ଲୀରୁ ଗଞ୍ଜେଇ ଜବତ ହୋଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହୋଇଛନ୍ତି ମାଣିକପୁର ଗାଁର ତପନ ଭୂଆଁ ଓ ହାଡ଼ିସିରା ଗାଁର ଆକୁଳ ବିଷୋୟୀ। ଜବତ ଗଞ୍ଜେଇର ମୂଲ୍ୟ 52 ଲକ୍ଷ ଟଙ୍କା ହେବ।
ଇଣ୍ଟେଲିଜେନ୍ସ ମାଧ୍ୟମରେ ଜାଣିବାକୁ ପାଇଲେ ଯେ ଗୋଟେ ଗାଡ଼ିରେ, ଟାଟା ଟ୍ରକରେ ସେ କିଛି ଗଞ୍ଜେଇ ଲୋଡ କରିକି ନାଗପୁର ଯାଉଛି ଏବଂ ସେ ଗାଡ଼ିର ନମ୍ବର ଯେଉଁଟାକି ପରବର୍ତ୍ତୀ କ୍ଷେତ୍ରରେ ସେ ଧରିଲା ଏବଂ ତାର ଗାଡ଼ିର ନମ୍ବର ଭେହିକିଲ ହେଲା ମହାରାଷ୍ଟ୍ର MH 40 CT 2025। ସେ ତାର ସିକ୍ରେଟ ଚାମ୍ବର ଥିଲା, ସେଠୁ ଆପଣଙ୍କର 5 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଜବତ କରିଛି।
ବ୍ରାଉନସୁଗର କାରବାରରେ ସ୍ୱାମୀ ଓ ସ୍ତ୍ରୀ ଗିରଫ। ବରଗଡ଼ ସହରସ୍ଥିତ ବେସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଉଭୟ ସମ୍ପତ୍ତିକୁ କାବୁ କରିଛି ପୋଲିସ। ସେମାନଙ୍କଠାରୁ 70 ଗ୍ରାମର ବ୍ରାଉନସୁଗର, ନଗଦ 1,04,000 ଟଙ୍କା, ଏସ୍ବିଆଇ ପାସବୁକ୍ ଓ ଚେକ୍ ଜବତ କରାଯାଇଛି। ଏଥିସହିତ ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ପୋଲିସ।
ଯାଇକି ତାଙ୍କୁ ଖୋଜାଖୋଜି କଲା। ତ ଇନ୍ the mean time ଆମେ ଯେଉଁ ଖବର ପାଇଲୁ, ସମ୍ବଲପୁର ଆଡ଼ରୁ ଗୋଟେ ଟିମ୍ କେହି ଆସୁଛନ୍ତି କିଛି ସସ୍ପିସିୟସ୍ ଜିନିଷ ଧରିକି। ତାପରେ ପୋଲିସକୁ ଦେଖିକି ସେମାନେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଡ଼କୁ ସେମାନେ ପଳେଇଲେ। ତ ସେଠି ଦେଖିଲା ବେଳକୁ ଦୁଇ ଜଣ ସେଠି ବୁଲାବୁଲି କରୁଥିଲେ। ତାପରେ ପୋଲିସ ତାଙ୍କୁ ଖାନ୍ତଲାସି କଲା, ତାଙ୍କୁ ପଚରା ପଚରି କଲା। ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଡାକିକି ସବୁ ଖାନ୍ତଲାସି କରିବାରୁ ଜଣାପଡ଼ିଲା ଯେ ତାଙ୍କ ପାଖରେ ବ୍ରାଉନ୍ ସୁଗର ଅଛି ବୋଲି।
ଅନୁଗୁଳ କଲେଜର 4 ଅଧ୍ୟାପକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଘଟଣା। ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏ ସମ୍ପର୍କରେ କୌଣସି ଛାତ୍ରଛାତ୍ରୀ ଲିଖିତ କିମ୍ବା ମୌଖିକ ଅଭିଯୋଗ କରିନଥିବା କଥା କହିଛନ୍ତି କଲେଜ ଅଧ୍ୟକ୍ଷ।
ପରେ ପୁଣି ଆଉ ଗୋଟେ ବାହାରିଛି ଯେ 4 ଜଣ ଅଧ୍ୟାପକଙ୍କ ବିଷୟରେ ଅଛି, 2ଟା ବିଭାଗ 4 ଜଣ ଅଧ୍ୟାପକ ଆସିଛି, କିନ୍ତୁ କୌଣସି ଆମ ପାଖରେ ବର୍ତ୍ତମାନ ସଦସ୍ୟ କିଛି ଆସିନି। ଏ ହେଲା ଆମର କଥା। କିନ୍ତୁ ଆମର ICC ଠିକ୍ ଚାଲି ଦିଆହେଇଛି। ସବୁ ଝିଅ ପିଲାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ କ୍ଲାସ୍ ଆସନ୍ତୁ। ଯଦି କିଛି ଅଭିଯୋଗ ଅଛି ସେଇ ମାଧ୍ୟମରେ ଅଭିଯୋଗ କରିପାରିବେ, 181 ମାଧ୍ୟମରେ ସରକାରଙ୍କୁ ଜଣାଇ ପାରିବେ।
ବାଲେଶ୍ୱର ବାହାନଗା ବ୍ଲକ ଗୋପାଳପୁରରେ ଥିବା ଏକ ଫାଇନାନ୍ସ କମ୍ପାନୀରେ ସୁନା ଋଣରେ ଠକେଇ ଅଭିଯୋଗ। ଏନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଗୋପାଳପୁର ପୋଲିସ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲା। ଯାଜପୁରରେ କ୍ରୀଡ଼ା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ଯାଜପୁର ବିଜେଡିର ଏକ ମହିଳା ପ୍ରତିନିଧି ଦଳ। ଏଥିସହିତ ପୀଡ଼ିତାଙ୍କ ପରିବାର ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଯାଜପୁର ସମେତ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବିଜେଡି ମହିଳା ସଂଗଠନ ଅଭିଯୋଗ କରିଛି।
ସ୍ୱପ୍ନ ଦେଖିଛନ୍ତି ଯାଜପୁରବାସୀ, ଯେଉଁ ଖେଳାଳିମାନେ ଆଜି ଖେଳୁଛନ୍ତି ସେମାନେ ଆଜି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଖେଳ ପର୍ଯ୍ୟନ୍ତ ଖେଳିବାକୁ ଯିବା ପାଇଁ ସେମାନଙ୍କୁ ସୁଯୋଗ ଦିଆହେଇଛି ଯେ ଆମ ଏରିଆର ଜଣେ ଭଉଣୀଟେ ଖେଳିବାକୁ ଯିବ, ସେ ସ୍ୱପ୍ନ ସେ ଦେଖିଛି, ତା ସ୍ୱପ୍ନକୁ ଚାପିଦେବା ପାଇଁ ତାଠାରୁ ଛଡ଼େଇ ନେଉଛନ୍ତି। ତେଣୁ ଆଜି ଦେଖନ୍ତୁ ଏ ଅପାରକତା ସରକାର, ଯାହାକି ସେ ଗୁଣ ବର୍ଷକ ଭିତରେ ଖଜିର ଗଛର ମୂଳରୁ ପାହାଚ, ତାଙ୍କ କଥା କହିଲେ ସରିବନି। କାହିଁକି ନା ସେ ଯେତେବେଳେ କହୁଛନ୍ତି ବର୍ଷ ଏକ ସଫଳ ଅନେକ, କିନ୍ତୁ ଆମେ କହୁଛୁ ବର୍ଷ ଏକ ବିଫଳ ଅନେକ।
ରାଜ୍ୟ କୃଷକ ମୋର୍ଚ୍ଚା ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ଜିଲ୍ଲାରେ ଖରିଫ ଧାନ ଚାଷରେ ଚାଷୀଙ୍କୁ ସାରର ସୁଷମ ବଣ୍ଟନ କରିବା ପାଇଁ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଚାଷୀଙ୍କୁ ସାର ବଣ୍ଟନରେ ଯେଉଁମାନେ ବିଶୃଙ୍ଖଳା କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଯଦି କୌଣସି ଡିଲର କିମ୍ବା କୌଣସି କୋଅପରେଟିଭ ସୋସାଇଟିର ଅଧିକାରୀମାନେ ଅବ୍ୟବସ୍ଥା କରନ୍ତି, ବିଶୃଙ୍ଖଳା କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ନୟାଗଡ଼ ଜିଲ୍ଲାରେ 3 ଜଣ ଡିଲରଙ୍କୁ ଆମେ ତାଙ୍କ ଲାଇସେନ୍ସ ରଦ୍ଦ କରୁଛୁ। 7 ଜଣ ଡିଲରଙ୍କୁ ସୋକଜ୍ ନୋଟିସ୍ ମଗାହେଇଛି।
କୋରାପୁଟ ଏସ୍ପି ଜାରି କଲେ ଟୋଲ୍ ଫ୍ରି ନମ୍ବର। କୌଣସି ବି ପରିସ୍ଥିତିରେ ଯେ କେହି ବି ପୋଲିସର ସାହାଯ୍ୟ ନେଇପାରିବ ବୋଲି ହେଲ୍ପଲାଇନ୍ ନମ୍ବର 9438916918 ଜାରି କରିଛି Koraput police. Toll free helpline ନମ୍ବରରେ ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାମ ସମ୍ପୂର୍ଣ୍ଣ ଗୋପନ ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଲାଷ୍ଟ 4 ମନ୍ଥସ୍ ଭିତରୁ ଆମର ଟୋଟାଲ ପ୍ରପର୍ଟି ଅଫେନ୍ସେସ୍ କ୍ରାଇମ୍, जो ଆମର ସ୍ନାଚିଂ, ରବରି, ଡକୈତି, ସେ ଭିତରୁ ଆମେ 81 ଲୋକକୁ ଆରେଷ୍ଟ କରାଯାଇଛି।
और ଆମର सीजर टोटल 30ଟା ବାଇକ୍ ଆମେ सीज କରିକି ଲୋକମାନଙ୍କୁ ଫେରାଇଛି, 40ଟା ଗୋଲ୍ଡ ଇୟରିଙ୍ଗସ୍, 10ଟା ମଙ୍ଗଳସୂତ୍ର, 22 ମୋବାଇଲ और कैश ପାଖାପାଖି 6,75,000। और एक्सटॉर्शन केसेस ଭିତରୁ ଆମେ 10 ଲୋକ ଫରୱାର୍ଡ କରାଯାଇଛି।
ଯାଜପୁର ବ୍ୟାସନଗର ଅଟୋନମସ୍ କଲେଜ ଅଧ୍ୟକ୍ଷଙ୍କୁ ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଦାବିପତ୍ର ଦିଆଯାଇଛି। ଅଣଛାତ୍ର କଲେଜ ମଧ୍ୟକୁ ନ ପଶିବା ଓ ଛାତ୍ରଛାତ୍ରୀମାନେ ନିର୍ଯାତନାର ଶିକାର ନ ହେବାକୁ ସଂଗଠନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ପାଇଁ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ଯେଉଁମାନେ ତାଙ୍କ ସହିତ ଲିପ୍ତ ଥିଲେ, ସେଠିକାର ଯେଉଁ ଛାତ୍ର ସଂଗଠନ ସୌମ୍ୟାଶ୍ରୀ ଭଉଣୀଙ୍କର ଚରିତ୍ରକୁ ନେଇକି ସୋସିଆଲ ମିଡ଼ିଆରେ ସଂହାର କରିଥିଲେ ଏବଂ ଲିଖିତ ଅଭିଯୋଗ ସେ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦେଇଥିଲେ। ସେଇଭଳି ଅଘଟଣା ଆଉ କୌଣସି କଲେଜରେ ନ ଘଟୁ, ସେଥିପାଇଁ ଆମେ ଆଜି ଭିଏନ୍ ଅଟୋନମସ୍ କଲେଜରେ ଆମେ ତାଙ୍କ ପ୍ରିନ୍ସିପାଲଙ୍କୁ ଏକ ଦାବିପତ୍ର ଦେଲୁ।
ଭଦ୍ରକ ବାସୁଦେବପୁର ପୌରପାଳିକା ସ୍ଥିତ ଟାଉନ୍ ହଲ୍ ପରିସରରେ ପୌରପାଳିକା ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌର ଅଧ୍ୟକ୍ଷ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, କାଉନସିଲରମାନେ ଯୋଗ ଦେଇଥିଲେ। ଏଥିରେ 353 ଜଣ ହିତାଧିକାରୀଙ୍କୁ ଅତିଥିମାନେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ।
ଆମେ ଯାହା ପ୍ରାରମ୍ଭିକ ସର୍ଭେ କରିଥିଲୁ, ପାଖାପାଖି 200 ଜଣ ଲୋକ ଆମ ସହିତ ଉପସ୍ଥିତ ଅଛନ୍ତି। ଯେଉଁମାନେ ଉପସ୍ଥିତ ନାହାନ୍ତି, ଆଗାମୀ 7 ଦିନ ଭିତରେ ସେମାନେ ଆମ ଅଫିସରୁ ଆସି ସେମାନେ ଗ୍ରହଣ କରିନେବେ ବୋଲି ଆମର ଆଶା। ଯଦି ସେମାନେ ଗ୍ରହଣ ନ କରନ୍ତି, ଆମେ ତାଙ୍କ ପାଖରେ କିପରି ସୁଚାରୁ ଭାବେ ଏଇ ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ଗୁଡ଼ିକୁ ପହଞ୍ଚାଇ ଦେଇପାରିବୁ, ସେଥିନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ।
ପୁରୀ ଜିଲ୍ଲା ଟେବୁଲ ଟେନିସ୍ ଆସୋସିଏସନ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ରାଜ୍ୟ ରାଙ୍କିଙ୍ଗ ଟେବୁଲ ଟେନିସ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ଏଜି ଓଡ଼ିଶା, ରେଳବାର ଆଦି ଟିମ୍କୁ ମିଶାଇ ମୋଟ 190 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ।
ଜିନିଷ ଯେମିତି କଟକ, ଭୁବନେଶ୍ୱରରେ ଟେବୁଲ ଟେନିସ୍ ପାଇଁ ସ୍ୱତନ୍ତ୍ର ଏକାଡେମୀ ଖୋଲାଯାଇଛି, ଏଇଟା ଆମେ କରିକି ସରକାରଙ୍କୁ ଏବଂ ଆସୋସିଏସନକୁ ମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଯେମିତି ସେଠି ମଧ୍ୟ ଏକାଡେମୀ ହେଇଛି, ପୁରୀରେ ମଧ୍ୟ ସେମିତି ଗୋଟେ ଟେବୁଲ ଟେନିସ୍ ଏକାଡେମୀ କରାଯାଉ, ଯାହାଫଳରେ କି ଅଧିକରୁ ଅଧିକ ପିଲା ଏଠି ଟେବୁଲ ଟେନିସ୍ ଉଚ୍ଚକୋଟୀର ପ୍ରଶିକ୍ଷଣ ପାଇବେ ଏବଂ ଉତ୍ତରୋତ୍ତର ଉନ୍ନତି କରିବେ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କରକଚିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ମୁଢ଼ି ଓ ପିଆଜ। ଏ ସମ୍ପର୍କରେ ଅଭିଭାବକମାନେ ବିରକ୍ତ ହେବାରୁ ବିଦ୍ୟାଳୟରେ ରୋଷେଇ ଆରମ୍ଭ ହୋଇଥିଲା ଆଉ ସନ୍ଧ୍ୟା 5ଟାରେ 64 ଜଣ ଛାତ୍ରଛାତ୍ରୀଙ୍କୁ ଭାତ ଓ ସୋୟାବଡ଼ି ତରକାରୀ ଖାଇବାକୁ ଦିଆଯାଇଥିଲା।
ସେ କହିଲେ, ଆପଣ ଭାତ ରାନ୍ଧି ଟିକେ ପିଲାଙ୍କୁ ଖୋଇକି ଯାଆନ୍ତୁ।
କେତେବେଳେ ଆପଣ କହିଲେ?
ଲେଟ୍ ହେଲା।
କେତେବେଳେ?
ଆମର 9:30ରୁ 4:30 ସ୍କୁଲ, 5ଟା ପାଖାପାଖି ହେଇଗଲା।
ଛୁଆଙ୍କ ଛୁଟି କେତେବେଳେ କଲେ?
ଖାଇସାରିଲା ପରେ ଆଜ୍ଞା।
ମୁଢ଼ି ଦେଲେ ଆପଣ ତ ଅଲ୍ଟରନେଟ୍ ବ୍ୟବସ୍ଥା
ନା, ସେତେବେଳେ ହେଇପାରିନଥିଲା। ଅଫିସକୁ ଜଣେ ଆପଣ କହିଲେ, ଆପଣ ନିଶ୍ଚିତ ପିଲାଙ୍କୁ ଖାଇତେ ଦେଇକି ଯାଆନ୍ତୁ। ମୁଁ କହିଲି, ହଉ, କରିଦେବା।
ଗୋଟେ ବେଳେ ମଧ୍ୟାହ୍ନ ଭୋଜନ ଦେବା କଥା, କିନ୍ତୁ ମୁଢ଼ି ଦେଲେ, ଆମେ ମନା କଲୁ ଖାଇବୁନି ବୋଲି। ତାପରେ କମ୍ପ୍ଲେନ୍ ଗଲା ନା କ'ଣ, ହେଡ଼୍ ସାର୍ ଆଉ ଆମର ଯିଏ ମ୍ୟାଥ୍ ସାର୍ ଅଛନ୍ତି, ସେମାନେ ଯାଇଥିଲେ ବ୍ଲକ୍। ବ୍ଲକ୍ ଯାଇକି ଫେରିକି ଖାଇବାକୁ ଟିକେ ଲେଟ୍ ହେଲା। 3ଟା 5ଟା ପରେ ଆମେ ଖାଇଲୁ।
ନାବାଳିକାକୁ ସମ୍ପର୍କୀୟ ଜେଜେବାପାର ଦୁଷ୍କର୍ମ, ଅଭିଯୁକ୍ତ ଜେଜେବାପା ଥାନାରେ ଅଟକ। ବାଲେଶ୍ୱର ବସ୍ତା ଥାନା ହଦମୌଦ ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତ ହଦମୌଦ ଗାଁର କରୁଣାକର ବେହେରା ବୋଲି ଜଣାପଡ଼ିଛି। ଏନେଇ ଅର୍ମଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ହତ୍ୟା ଘଟଣାରେ ଦୁଇ ଗିରଫ। ଭଦ୍ରକ ବରହମପୁର ଗାଁର ବାଘ ଆରଖ ଏବଂ ରୁଗା ଆରଖଙ୍କୁ ଗିରଫ କରିଛି ସାବରଙ୍ଗ ପୋଲିସ। ଗତ 9 ତାରିଖ ଭବାନୀବିନ୍ଧା ଗାଁର ଗୋଲେଖ ମଣ୍ଡଳ ବିଡ଼ି ମାଗିବାରୁ ଇଚ୍ଛାପୁର ବଜାରରେ ଆକ୍ରମଣ ପରେ ହତ୍ୟା କରାଯାଇଥିଲା। ଏନେଇ ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ରେଫର ହେଇକି ବାଟରେ ଯାଉଥିଲେ, ଏସ୍ସିବି ମେଡ଼ିକାଲ କଲେଜ ଯେତେବେଳେ ଯାଉଥିଲେ, ତାଙ୍କର ବାଟରେ ମୃତ୍ୟୁ ହେଲା। ସେ ସଂକ୍ରାନ୍ତରେ ଆମ କେସ୍ଟା ମିସେଲେନିୟସ୍ କେସ୍ରୁ ମର୍ଡ଼ର କେସ୍କୁ ଟର୍ନ କରିଛି। ଏ ସଂକ୍ରାନ୍ତରେ ଆମର ଯେଉଁ ମୁଖ୍ୟ ଆରୋପି ଦୁଇ ଜଣ ଅଛନ୍ତି, ରୁଗା ଆରଖ ତା ଭାଇ ବାଘ ଆରଖ, ଆମେ ଗିରଫ କରୁଛୁ ଆଉ ତାଙ୍କୁ କାଟି କୋର୍ଟ ଚାଲାଣ କରାଯିବ।
ପାଟଣା ଏମ୍ସର ପ୍ରଥମ ବର୍ଷର ଡାକ୍ତର ଛାତ୍ର ମୃତ୍ୟୁ ଘଟଣା, 5 ଦିନ ପରେ ଗାଁରେ ପହଞ୍ଚିଲା ମୃତଦେହ। ଗତ 18 ତାରିଖରେ ଢେଙ୍କାନାଳ ବୈଦକଟଣୀ ଗାଁରେ ଡାକ୍ତରୀ ଛାତ୍ର ଯାଦବେନ୍ଦ୍ର ସାହୁଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ମୃତଦେହକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରାଯାଇଥିଲା।
ପଚାରିଲୁ କ'ଣ ସିଚୁଏସନ୍, କ'ଣ ପାଇଁ କ୍ରିଏଟ୍ ହେଲା, ସେ ସୁଇସାଇଡ଼୍ କ'ଣ ପାଇଁ କଲା, ସେ ସେଇ ଟାଇପ୍ର ପିଲା ନୁହେଁ। ସେ କିଛି ବି ଶୁଣିଲେନି ନା ଆପଣ ପୁଅ ସୁଇସାଇଡ଼୍ କରୁଛି, ନିଜେ ନିଜେ କବାଟ ଖୋଲି ଭାଙ୍ଗି ନେଇଗଲେ। ପୋଲିସ ଡାକି ନାହାନ୍ତି, ମାଜିଷ୍ଟ୍ରେଟ୍ ଡାକି ନାହାନ୍ତି, ନିଜେ କବାଟ ଭାଙ୍ଗିକି ନିଜେ ସବୁ ସୁଇସାଇଡ଼୍ କରିସାରିଲା ପରେ ପୋଲିସ ଡାକି ଦେଖାଉଛନ୍ତି।
ତାଙ୍କୁ ମେଣ୍ଟାଲି ବହୁତ ଗାଳି ଗୁଲଜ କରାଯାଉଥିଲା, ଯେମିତି ସେ ମେଣ୍ଟାଲି ହୁଏତ ଡିପ୍ରେସ୍ ଥାଇପାରନ୍ତି। ବାହାରକୁ କାହାକୁ ଆମକୁ ତ ସେ କିଛି କହିନଥିଲେ ଏମିତି, କିନ୍ତୁ ଆମକୁ ଲାଗୁଛି ସେ ମେଣ୍ଟାଲି ଡିପ୍ରେସ୍ ଥାଇପାରନ୍ତି। ଆଉ କଣ୍ଟିନ୍ୟୁଅସଲି ସେ 36ରୁ 42 ଘଣ୍ଟା ବି ଡ୍ୟୁଟି କରନ୍ତି। ଆଉ ପ୍ରାୟ ଦିନ ସେ ଲାଷ୍ଟ 6 ମାସରେ କେବେ ଖାଇବାକୁ ଯାଆନ୍ତିନି ଖରାବେଳେ, ଯେଉଁଥିପାଇଁ ତାଙ୍କ ହେଲ୍ଥ ଇସ୍ୟୁ ବି, ମାନେ ଓଜନ ବି ବହୁତ କମି ଯାଇଥିଲା।
ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ। ଦୁଇଦିନିଆ କୋରାପୁଟ ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏ 164 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ କୋରାପୁଟର ଯେଉଁ ବିସ୍ତୀର୍ଣ୍ଣାଞ୍ଚଳ ଅଛି, ସେ ଅଞ୍ଚଳକୁ ସଂଯୋଗ କରିବା ସହିତ ଏଠିକାର ଲୋକମାନେ ଉପକୃତ ହୋଇପାରିବେ। ଏ ଗୋଟିଏ ବିଷୟ ଅଛି। ଦ୍ୱିତୀୟ ବିଷୟ ହେଲା, ଆମେ କୋରାପୁଟ ଜିଲ୍ଲାର ବି ଦାଦନ ମୁକ୍ତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ 2029 ଭିତରେ ଆମେ କୋରାପୁଟକୁ ଦାଦନ ମୁକ୍ତ କରିବୁ। କାରଣ ଆମେ ଏଇଟା ପ୍ରଥମ କରି ଆମେ ନୂଆପଡ଼ାରୁ ଏ ମଡ଼େଲକୁ ଆରମ୍ଭ କରୁଛୁ।
ଗୋ ସୁରକ୍ଷା ପାଇଁ ଏସ୍ପିଙ୍କୁ ଦାବିପତ୍ର। ସୁନ୍ଦରଗଡ଼ ଜିଲ୍ଲାରେ ବେଆଇନ ଗୋ ଚାଲାଣ, ଗୋ ହତ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏହାର ସୁରକ୍ଷା ଓ ଗୋବଂଶ ରକ୍ଷା ପାଇଁ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଦାବି ହୋଇଛି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆମର ମାର ରକ୍ଷା କରାଯାଉ। ରାସ୍ତା ଉପରେ ଯେନ୍ ଗାଈମାନେ ଶୋଉଛନ୍, ସେମାନକେ ତାଙ୍କର ଜାଗାରେ ପଠାଯାଉ, ଆମକେ ଗୋଶାଲା ଗୋଟେ ଦିଆଯାଉ। ଦେଖୁ, ରାସ୍ତାରେ ଯେନ୍ ଗାଈମାନେ ଶୋଉଛନ୍, ସେଥିରେ କେବଳ ଗାଈମାନଙ୍କର ଉପରେ ହିଁ ଏଫେକ୍ଟ ନି ପଡ଼ବା, ସେଥିଲାଗି ବୋଲିକିରି ପୁରା ସମାଜରେ କିଛି ଜଣ ପିଲାମାନେ, କିଛି ଭଉଣୀମାନେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ଏଇଟା ସମସ୍ତେ ଜାଣୁଛନ୍, ସମସ୍ତେ ଦେଖୁଛନ୍। ତ ସେସବୁ ଜିନିଷଟା ହିଁ ବନ୍ଦ କରାଯିବାର କଥା। ସେସବୁ ଜିନିଷ ହେଉଛି ବୋଲିକି ସବୁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉନ୍ନତିରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ପାଟଣାଗଡ଼ ପାଥରଚିପା ଛକରୁ 33 କିଲୋମିଟର ରାସ୍ତା ଚାରି ଥାକିଆ ପାଇଁ 138 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, ଯାହାଫଳରେ ଅଞ୍ଚଳବାସୀ ଉପକୃତ ହୋଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବଲାଙ୍ଗୀର ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହେଇଥିଲା, ଯେଉଁଟାକୁ ନେଇକରି ଆମେ ବାରମ୍ବାର କହି ଆସୁଥିଲୁ। ନୀତିନ ଗଡ଼କରୀଜୀ 2017-18ରେ ଯେବେ ଓଡ଼ିଶା ଆସିଥିଲେ, ସେ ସମୟରେ ସେ ଘୋଷଣା କରିଥିଲେ, ଗତ ସରକାର ସେଟାକୁ ଗୋଟେ ପ୍ରକାର ଆଗକୁ ବଢ଼ି ଦେଉନଥିଲା। ଏବେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା ପରେ ସେଇଟା ଆରମ୍ଭ ହେଇଛି ଆଉ ବଢ଼ୁଛି ଆଗକୁ।
କଂଗ୍ରେସ ଯୁବ ସଭାପତି ଉଦିତ ପ୍ରଧାନଙ୍କ ବିରୋଧରେ ଗୁଣପୁର ବିଜେପି ପକ୍ଷରୁ ବିକ୍ଷୋଭ। ଏଥିରେ ରାୟଗଡ଼ା ଜିଲ୍ଲା ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ, ଉପସଭାପତି ସମେତ ବହୁ ବିଜେପି କର୍ମୀମାନେ ସାମିଲ ହୋଇଥିଲେ।
କଂଗ୍ରେସ ଯେମିତି ନ ଆସିବ, ତାହା ହେଉଛି ଆମର ଏହି ମୁଖ୍ୟ ଉଦ୍ଦେଶ୍ୟ ରହିବ ଏବଂ ବଳାତ୍କାରୀ କଂଗ୍ରେସର ଯେଉଁ ହୀନ ମାନ୍ୟତାକୁ ଆମେ ସାରା ରାଜ୍ୟରେ ପ୍ରଚାର ଏବଂ ପ୍ରସାର କରିବୁ ଏବଂ କଂଗ୍ରେସର ପ୍ରତ୍ୟେକ ଜାଗାରେ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ଭକ୍ତ ଦାସଙ୍କର ଏବଂ ତତ୍ସହ ବଳାତ୍କାରୀ ଜେଲ ଭୋଗୁଥିବା ଉଦିତ ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରିବାକୁ ବାଧ୍ୟ ହେବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗସ୍ତରେ ଆସି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏଥିସହିତ ଖପ୍ରାଖୋଲ ବ୍ଲକ ପରିସରରେ ପୋଷଣ କିଟ୍ ଓ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମରେ ପାଟଣାଗଡ଼ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ସିଡିପିଓ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ସରକାରଙ୍କ ଅଧୀନରେ ଏଇ ପୋଷଣ ଅଭିଯାନ ପ୍ରଥମ ଆରମ୍ଭ ହେଇଛି ବଲାଙ୍ଗୀର ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ। 17,000 ହିତାଧିକାରୀକୁ ଆମେ ପୋଷଣ କିଟ୍ ଏଠି ବଣ୍ଟନ କରୁଛୁ ଏବଂ ପଟ୍ଟା ଏବଂ କି କହନ୍ ଆପଣଙ୍କର ଜମିହୀନ ଲୋକଙ୍କୁ ଏବଂ ୟାଙ୍କୁ ଜଙ୍ଗଲ ଭିତରେ ରହୁଥିବା, ବସବାସ କରୁଥିବା ଲୋକଙ୍କୁ ପଟ୍ଟା ଦିଆଯାଉଛି।
ମୟୂରଭଞ୍ଜ ବାରିପଦା ରଙ୍ଗମାଟିଆ ସ୍ଥିତ ମେଡିକାଲ କଲେଜ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନ ଦିବସ ଅବସରରେ Baripada PRM Medical College Odisha Medical Laboratory Technician ଓ ସମସ୍ତ ଡିଏମ୍ଏଲ୍ଟି ଛାତ୍ରଛାତ୍ରୀ ରକ୍ତଦାନ ଶିବିରର ଆୟୋଜନ କରିଥିଲେ।
ଗୋଟେ ସଡ଼କ ଦୁର୍ଘଟଣାରେ ଦୁଃଖଦ ଘଟଣା ଘଟିଥିଲା, ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଆରଥର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ସେଟାକୁ ସିଏ ସଫଳମଣ୍ଡିତ କରାଇଥିଲେ। ତ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଥର ଲାବୋରେଟୋରୀ ଟେକ୍ନିସିଆନ୍ ଡେରେ ଏଇଟା ନ କରିକି ଆଜିକା ଡେଟ୍ ବଛା ହେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଆଜି ଏହି କ୍ୟାମ୍ପରେ ଆମର ଇନଷ୍ଟିଚ୍ୟୁଟ୍ର ଯେତିକି DMLT, DMRT students ଅଛନ୍ତି, ତା ବାଦ ଯେତିକି ଲାବୋରେଟୋରୀ ଟେକ୍ନିସିଆନ୍ସ ଏବଂ ରେଡ଼ିଓଗ୍ରାଫର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସମସ୍ତେ ମିଶିକି ଆଜି ରକ୍ତଦାନ କରୁଛନ୍ତି।